ସ୍ୱାଗତ କରିବୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଡକ୍ଟର ନାଜିଆ ଆଲାମ, ଅଧ୍ୟାପିକା ଡକ୍ଟର ନାଜିଆ ଆଲାମ, ଓଡ଼ିଶାର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଏବଂ ଆପଣମାନେ ଜାଣନ୍ତି ସଙ୍ଗୀତ ଜଗତର ବାଦଶାହ ମହମ୍ମଦ ସିକନ୍ଦର ଆଲାମଙ୍କର ସୁପୁତ୍ରୀ ଭାବରେ ଏ ପରିବାର ସହିତ ସେ ସମ୍ପର୍କିତ। ବହୁ ବର୍ଷ ଧରି ମହମ୍ମଦ ସିକନ୍ଦର ଆଲାମଜୀ ଏ ମଞ୍ଚରେ ମଧ୍ୟ ସଙ୍ଗୀତ ଗାଇଛନ୍ତି, ଯାହାଙ୍କୁ ଓଡ଼ିଆ ଜାତିର ପରବର୍ତ୍ତୀ ସାଲବେଗ ବୋଲି ଆମେ ଅଭିହିତ କରିଛେ, ଯାହାଙ୍କର ଗୋଟିଏ ପରେ ଗୋଟିଏ ଭକ୍ତି ସଙ୍ଗୀତ ଏଯାବତ ଆମର ଅକ୍ଷୟ ସମ୍ପଦ ହୋଇ ରହିଛି ସଙ୍ଗୀତ ସରଣୀରେ। ଆଜି ତାଙ୍କର ଅଲିଅଳି ସୁକନ୍ୟା, ଯିଏ ଓଡ଼ିଶାରେ ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତର ଜଣେ ଉଚ୍ଚକୋଟୀର ଗାୟିକା ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି ଏବଂ ଯେଉଁଠି ମହାପ୍ରଭୁଙ୍କୁ ନେଇ ସଙ୍ଗୀତ ଆସର ହୁଏ, ଯଦି ସେଠି ଶ୍ରୀ ଗୀତ ଗୋବିନ୍ଦର ଉପସ୍ଥାପନା ନ ହୁଏ ତେବେ ସେ କାର୍ଯ୍ୟକ୍ରମରେ କିଛି ଅଧୁରା ରହିଯାଏ। ଯେଉଁ କାନ୍ତ କୋମଳ ଲଳିତ ମଧୁର ପଦାବଳୀ ଓଡ଼ିଆ ଜାତିର ବରେଣ୍ୟ କବି କବିରାଜ ଜୟଦେବ କୃତ ଶ୍ରୀ ଗୀତ ଗୋବିନ୍ଦ ଏ ଜାତିର ପରିଚୟ ହୋଇଛି। ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ଲୀଳାର ସୁନ୍ଦର ଚିତ୍ରକୁ ପ୍ରଦାନ କରି ଶୃଙ୍ଗାର ରସରୁ ଭକ୍ତି ରସକୁ ଅତିକ୍ରମ କରିଛି ଏବଂ ଉତ୍ତରିତ କରିଛି। ଏ ଜାତିର ଜୀବନରେଖା ହୋଇଛି ସାରସ୍ୱତ ଜୀବନରେଖା। ସେଇ ଅମଳିନ କାନ୍ତ କୋମଳ ଲଳିତ ମଧୁର ପଦାବଳୀକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବେ, ଯାହାକୁ ଶୁଣିବା ପାଇଁ ନିଜେ ମହାପ୍ରଭୁ ଉତ୍କର୍ଣ୍ଣ ହୋଇ ଅପେକ୍ଷା ରଖିଥାନ୍ତି। ଗାଉଣୀମାନଙ୍କର ସେଇ ଭିତର ଗାଉଣୀମାନଙ୍କର ଯେଉଁ ସଙ୍ଗୀତର ସେବା ରହିଛି, ସେଥିରେ ଗୀତ ଗୋବିନ୍ଦ ଗାୟନ ଶ୍ରୀମନ୍ଦିର ପରମ୍ପରା ରୀତିନୀତିର ଏକ ଅଭିନ୍ନ ଅଂଶ ବିଶେଷ। ସେଇ ଅଷ୍ଟପଦୀ ସଖୀ ହେ କେଶୀ ମଥନ ମୁଦାରମ, ଯାହା ଗୁରୁ କେଶବ ଚନ୍ଦ୍ର ରାଉତଙ୍କର ଅମଳିନ ସଙ୍ଗୀତ ସଂଯୋଜନାରେ ପ୍ରସ୍ତୁତ ଏବଂ ତାଙ୍କ ହାତରେ ଗଢ଼ା ହୋଇଥିବା ତାଙ୍କର ପ୍ରମୁଖ ପଟଶିଷ୍ୟା ସୁଶ୍ରୀ ଡକ୍ଟର ନାଜିଆ ଆଲାମଙ୍କର କଣ୍ଠରେ ସେଇ ଭକ୍ତି ସଙ୍ଗୀତ, ତା ପୁଣି ଗୀତ ଗୋବିନ୍ଦର କାଳଜୟୀ ଅଷ୍ଟପଦୀକୁ ଆଧାର କରି ଜୋରଦାର କରତାଳିରେ ସ୍ୱାଗତ କରିବୁ କଣ୍ଠଶିଳ୍ପୀଙ୍କୁ।
ନାଜିଆ, ଠିକ ଅଛି। ନାଜିଆ କେତେବେଳେ ଅଧ୍ୟାପିକା ହେଇଗଲେଣି, ଆମମାନଙ୍କୁ ସମସ୍ତଙ୍କୁ ଷ୍ଟୁଡେଣ୍ଟ କରିଦିଅ ତମର। ନା ନାଇଁ, ବହୁତ ଭଲ ଗାୟିକା, ଅତି ଭଦ୍ର ପରିବାର। ଆଲାମ କାକୁଙ୍କ ବିଷୟରେ ମୁଁ କ'ଣ ବା କହିବି? ଛୋଟବେଳୁ ମୁଁ ଆଲାମ କାକୁଙ୍କ ସହିତ ଅନେକ ପ୍ରୋଗ୍ରାମ, ଅନେକ ରେକର୍ଡ଼ିଂରେ ମୁଁ ଯୋଗ ଦେଇଛି। ମୋର ଭାଗ୍ୟ, ସିଏ ଜଣେ କିମ୍ବଦନ୍ତୀ ଗାୟକ ଏବଂ ପୁରୁଷ, ଏତେ ଭଲ ମଣିଷ, ତାଙ୍କ ଭଳିଆ ମଣିଷ ଆଉ ଜନ୍ମ ହେବେନି। ଏ ଆର୍ଟିଷ୍ଟ ଫିଲ୍ଡରେ ଏତେ କମ୍ ଲୋକ ମିଳନ୍ତି ଯିଏକି ତାଙ୍କ ଭଳିଆ ଏତେ ଭଲ ମଣିଷ। ସେଥିପାଇଁ ଆଲାମ କାକୁ ସମସ୍ତେ, ତାଙ୍କ ପରିବାର ଅତି ଭଦ୍ର ଏବଂ ଆଲାମ କାକୁ ସମସ୍ତେ, ଆଲାମ କାକୁ ସବୁବେଳେ ମନେ ପଡ଼ୁଛନ୍ତି ଏବଂ ମନେ ପଡ଼ିବେ। ଏଇ ଷ୍ଟେଜରେ ବି ଆଲାମ କାକୁ ବହୁତ ଥର ଗାଇଛନ୍ତି ଏବଂ ନନାଙ୍କର ଅତି ପ୍ରିୟ ଥିଲେ ଆଲାମ କାକୁ।
ଜୟ ଜଗନ୍ନାଥ। ନମସ୍କାର। ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଜି ଏ ପବିତ୍ର ଅବସରରେ ମୋର ସୌଭାଗ୍ୟ ଯେ ମୁଁ ଏଇ ମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ଗୀତ ପରିବେଷଣ କରିପାରୁଛି, ଆପଣମାନଙ୍କର ଆଶୀର୍ବାଦ। Hello, hello.
सखी हे केशी मथन मुदारम्, केशी मथन मुदारम्। सखी हे केशी मथन मुदारम्, केशी मथन मुदारम्। रमया मया सह मदन मनोरथ, रमया मया सह मदन मनोरथ, रमया मया सह मदन मनोरथ, भावितया सविकारम्। केशी मथन मुदारम्, केशी मथन मुदारम्। निभृत निकुञ्ज गृहं गतया निशि रहसि निलीय वसन्तम्। निभृत निकुञ्ज गृहं गतया निशि रहसि निलीय वसन्तम्। चकित विलोकित सकल दिशा, चकित विलोकित सकल दिशा, चकित विलोकित सकल दिशा, रतिरवसवरेण असन्तम्। केशी मथन मुदारम्, केशी मथन मुदारम्। श्री जयदेव भणितम् इदमतिशय मधुरिपो निधुवनशीलम्। श्री जयदेव जयदेव जयदेव।
ସଖୀ ହେ, ସଖୀ ହେ, ସଖୀ ହେ, ସଖୀ ହେ। କେଶୀ ମଥନ ମୁଦାରମ୍, କେଶୀ ମଥନ ମୁଦାରମ୍, କେଶୀ ମଥନ ମୁଦାରମ୍। ଜୟ ଜଗନ୍ନାଥ।
ଶ୍ରୀ ଗୀତ ଗୋବିନ୍ଦର ସେ ଅଷ୍ଟପଦୀ ଆମର ସଙ୍ଗୀତ, ଯାହା ବିଶ୍ୱ ସଙ୍ଗୀତ ପ୍ରେମୀଙ୍କୁ କେବଳ ବିମୁଗ୍ଧ କରିନାହିଁ, ବରଂ ଆମ ସଂସ୍କୃତିର ଅସ୍ମିତା ବୋଧକୁ ବିଶ୍ୱମୁଖୀ କରାଇଛି, ଯାହାକୁ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି ଡକ୍ଟର ନାଜିଆ ଆଲାମ। ଅନେକ ଅନେକ କୃତଜ୍ଞତା ଜଣାଉଛୁ ମଞ୍ଚରୁ।